ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନପତ୍ର ଦାଖଲ କରିଛନ୍ତି ୩ ପ୍ରମୁଖ ଦଳର ପ୍ରାର୍ଥୀ। ଝାରସୁଗୁଡ଼ା ବେହେରାମାଲ ଛକ ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ନିଜ ନିଜର ନାମାଙ୍କନପତ୍ର ଦାଖଲ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ। ଆଉ ଏହା ସହ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବେହାରମାଲ ଛକ ନିକଟରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଶହ ଶହ ଦଳୀୟ କର୍ମୀଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ ଅଳକା। ଆଉ ନାମାଙ୍କନ ପତ୍ର ଦାଖଲ ସମୟରେ ଅଳକାଙ୍କ ସହିତ ବିଜେଡିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ, ଯେଉଁମାନଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ରୋହିତ ପୂଜାରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପଦ୍ମନାଭ ବେହେରା, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଥିବା ସୁଭାଷ ସିଂଙ୍କ ସମେତ ଦଳର ଅନେକ ହେଭିୱେଟ୍ ନେତା ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ବ୍ରଜରାଜନଗରବାସୀ ପୁଣି ଥରେ ବିଜେଡିକୁ ଭରସିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତା। ସେଭଳି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି କହିଛନ୍ତି, ବ୍ରଜରାଜନଗର ପାଇଁ ମୋ ସ୍ୱାମୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହାକୁ ନିଶ୍ଚୟ ପୂରା କରିବି। ଅଞ୍ଚଳର ଉନ୍ନତି ପାଇଁ ବ୍ରଜରାଜନଗରବାସୀ ବିଜେଡି ସପକ୍ଷରେ ଭୋଟ କରିବେ ବୋଲି ମତବ୍ୟକ୍ତ କରିଛନ୍ତି ଅଳକା।
ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
କର୍ମୀଙ୍କର କେମିତି ସହଯୋଗ ରହୁଛି ବ୍ରଜରାଜନଗରର, କଣ କହୁଛନ୍ତି ସେମାନେ?
ଶୁଣନ୍ତୁ, ମୋ ସ୍ୱାମୀ, ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାକୁ ବହୁତ ଭଲ ପାଉଥିଲେ ସମସ୍ତେ, ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି।
ଅନ୍ୟପଟେ ଦଳର ବହୁ ତୁଙ୍ଗ ନେତାଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଝାରସୁଗୁଡ଼ା ବେହେରାମାଲ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ସମର୍ଥକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଧାରାଣୀ। ଦଳୀୟ ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ରାଜ୍ୟ ସଭାପତି ସମୀର ମହାନ୍ତି, ଦଳୀୟ ନେତା ଟଙ୍କଧର ତ୍ରିପାଠୀ ଶୋଭାଯାତ୍ରାରେ ଆସି କର୍ମୀଙ୍କୁ ଉତ୍ସାହିତ କରିବା ସହିତ ରାଧାରାଣୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ। ଗତ ନିର୍ବାଚନରେ ଦଳ ଅଳ୍ପକେ ପରାଜିତ ହୋଇଥିବା ଏଥର ଦଳର ବିଜୟ ନିଶ୍ଚୟ ବୋଲି କହିଛନ୍ତି ରାଧାରାଣୀ। ସେଭଳି ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନଥିବା କହିଛନ୍ତି ରାଧାରାଣୀ। ପୂର୍ବରୁ ଏଠାରେ ଦଳ ବିଜୟୀ ହୋଇଥିବା ବେଳେ ପୁଣି ଥରେ ଏହି ଆସନକୁ ଅକ୍ତିଆର କରିବ ବୋଲି ଆଶାବାଦୀ ରହିଛନ୍ତି।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଲା ପରେ ଦୀର୍ଘ 30 ବର୍ଷ ହେଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ସମସ୍ୟାରେ ମୁଁ ସଂଶ୍ଳିଷ୍ଟ ଏବଂ ସମାଧାନର ରାସ୍ତା ବାହାର କରିଛି। ଏବଂ ବ୍ରଜରାଜନଗରବାସୀ ହେଉଛନ୍ତି ସ୍ୱାଭିମାନୀବାସୀ, ସେମାନେ ନିଜର ମା ମାଟି ଲାଗି ସମର୍ପିତ ଏବଂ ନିଜର ବିକାଶ ପାଇଁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମଧ୍ୟ ସେମାନେ ସଦା ସର୍ବଦା ଚିନ୍ତିତ ଏବଂ ଚେଷ୍ଟିତ। ତେଣୁ ମୋର ବିଶ୍ୱାସ ସେମାନେ ବିଜୁ ଜନତା ଦଳର ଗୁଣ୍ଡାରାଜ ଏବଂ ପଇସା ମଦ ମାଂସରେ ବିକ୍ରି ହେବେ ନାହିଁ, ଏ ମୋର ବିଶ୍ୱାସ ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବେ।
ସେଭଳି କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କିଶୋର ପଟେଲ। ଶହ ଶହ କର୍ମୀଙ୍କ ଗହଣରେ ବିଶାଳ ପଟୁଆରରେ ଆସି କିଶୋର ପଟେଲ ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ସମୟରେ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ କିଶୋରଙ୍କ ସହ ଦେଖିବାକୁ ମିଳିଥିଲା। ଯେହେତୁ ପୂର୍ବରୁ ବ୍ରଜରାଜନଗର କଂଗ୍ରେସର ଗଡ଼ ରହି ଆସିଥିଲା, ତେଣୁ ପୁଣି ଥରେ ଏହି ଗଡ଼ରେ କଂଗ୍ରେସର ହାତ ଉଠିବ ବୋଲି କିଶୋର ଆଶାବାଦୀ ରହିଛନ୍ତି।
ରଣନୀତିକୁ ମୁଁ କ'ଣ ଖୋଲାଖୋଲି ଭାବରେ କହିଦେବି? ଆମେ ବିରୋଧୀ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିବୁ। ସେମାନେ ଯେଉଁ ଅପକର୍ମ କରୁଛନ୍ତି ଏବଂ ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ, ଲୋକଙ୍କ ପାଖକୁ ଯିବୁ। ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ। ମୁଖ୍ୟ ମୁଦ୍ଦା ସମସ୍ତେ ଜାଣିଛନ୍ତି, ବେକାରୀର ମୁଦ୍ଦା ରହିଛି, ଦରଦାମ ବୃଦ୍ଧିର ମୁଦ୍ଦା ରହିଛି, ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ି ଚାଲିଛି ସେ କଥାର ମୁଦ୍ଦା ରହିଛି, ବେକାରୀ ସମସ୍ୟା, ଯୁବକମାନେ ଆଜି ଜର୍ଜରିତ ଅବସ୍ଥାରେ ରହିଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଦୁରାବସ୍ଥା ରହିଛି, ପାନୀୟ ଜଳର ଅଭାବ ରହିଛି, ହଜାର ପ୍ରକାରର ସମସ୍ୟା ରହିଛି ଲୋକଙ୍କର।
ତେବେ 2014ରେ 38,000 ଭୋଟ ମିଳିଥିଲା ଆପଣଙ୍କୁ, ଏବେ କେତେ ଭୋଟ ଆପଣ ପାଇବେ?
ଏଥର 70,000 ଭୋଟ ପାଇବ।
ଗୋଟିଏ ପଟେ ୩ ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଏବେ ଆରମ୍ଭ ହେବ ଘମାଘୋଟ ପ୍ରଚାର। ଘର ଘର ବୁଲି ଭୋଟ ମାଗିବେ ପ୍ରାର୍ଥୀ। ତେବେ ଏହି ପ୍ରଚାର ମଇଦାନରେ କିଏ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବ ଏବଂ ବ୍ରଜରାଜନଗରରେ କିଏ କରିବ ବାଜିମାତ, ତାହା ଉପରେ ସମସ୍ତଙ୍କର ନଜର ରହିଛି।
Bureau report, Sunstar TV.